ସବୁ ଜିଲ୍ଲାକୁ ଅବଜର୍ଭର ପଠାହେଇଛି, ପ୍ରତ୍ୟେକ ଜିଲ୍ଲାକୁ, ଆମର ସାଙ୍ଗଠନିକ ଜିଲ୍ଲାକୁ, 33ଟା ସାଙ୍ଗଠନିକ ଜିଲ୍ଲା ଆମର 33 ଜାଗାକୁ ଅବଜର୍ଭର ପଠାହେଇଛି ସିନିୟର କଂଗ୍ରେସ ଲୋକଙ୍କୁ। ସିଏ ଏବେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ସିଏ ଆସିକି ତାଙ୍କ ମତାମତ ଦେଲେ, ସେ ମତାମତକୁ ଏଆଇସିସିକୁ ଉତ୍ଥାପନ କରାଯିବ, ତାପରେ ଫାଇନାଲ୍ ହେବ। ବର୍ତ୍ତମାନ ସଂଗଠନକୁ କିପରି ମଜବୁତ ସେଠି କରିବାକୁ ପଡ଼ିବ, କେଉଁ କେଉଁ ବ୍ୟକ୍ତିକୁ ନେଇକି ସଂଗଠନ କରାଯିବ, ସେହିପରି ସଜେସନ୍ ସିଏ ଦେବେ। ସେ ସଜେସନ୍କୁ ଏଆଇସିସିକୁ ଦିଆଯିବ ଏବଂ ତାପରେ ଫାଇନାଲ୍ ହେବ, ଜିଲ୍ଲା କମିଟି, ପିସିସି ଇତ୍ୟାଦି ଇତ୍ୟାଦି। ନାଇଁ ତ କୁହାଯାଇଛି ଯେ ଏଥର ଛୋଟ ହେବ ବୋଲି। କେତେ ଛୋଟ ହେବ ହେଲା ପରେ ଜଣାଯିବ। ବହୁତ ସମୟ ତ ଆମେ ଯାହା କହିଥାଉ କରିବା ପାଇଁ କରିପାରିନଥାଉ ଅବସ୍ଥା ଦୃଷ୍ଟିରୁ। ତେଣୁ ହେଲା ପରେ ଜଣାଯିବ ଯେ କେତେ ଛୋଟ ହେଲା। ଆମେ କଂଗ୍ରେସ ଫାଷ୍ଟ। ହଁ, ଆମର ଯିଏ ପ୍ରାର୍ଥୀ ଥିଲେ ସେଠି, ସିଏ ନେଇ 200 300 ଲୋକଙ୍କୁ ସ୍ପଟକୁ, କେଉଁ ଦଳ ସ୍ପଟକୁ ଯାଇଥିଲେ? ଇଭିନ୍ ଶ୍ମଶାନ ପର୍ଯ୍ୟନ୍ତ କଂଗ୍ରେସ ଦଳ ଯାଇଛି, ସ୍ପଟକୁ ଯାଇଛନ୍ତି, ତା ଘରକୁ ଯାଇଛନ୍ତି, ଏସ୍ପି ଆଗରେ ଜଣେଇଛନ୍ତି। ପୁନର୍ବାର ଆମେ ଗୋଟେ ଟିମ୍ କରିଥିଲୁ, ଟିମ୍ ବି ଯାଇଛନ୍ତି। ଟିମ୍ ପରେ ସେଠି କ୍ୟାଣ୍ଡେଲ ଶୋଭାଯାତ୍ରା ବି ହଜାର ଲୋକରେ କରିଛନ୍ତି। ପୁଣି ଆଉଥରେ ଏଇ ଯେଉଁ ଏସ୍ପିଙ୍କ ବୟାନ ପରେ ଆହୁରି ଗୋଟିଏ କୌଣସି ଗୋଟିଏ ଦିନ କଂଗ୍ରେସ କର୍ମୀ ସବୁ, ନେତା ସବୁ ପୁଣି ଏସ୍ପିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।